ସାଙ୍ଗମାନେ, ଆକୁ ଏବେ ଟିକେ ଝାଡ଼ା ଫାଡ଼ା ଟିକେ ହଉଛି। ହଁ, ହଉ, କିଛି ନାହିଁ। ଆକୁ ଟିକେ ଏବେ ଟିକେ ଦେଖେଇକି ଟିକେ ଆସିବା, କାହିଁ ମାନେ ଝାଡ଼ା ଟିକେ ପ୍ରବଳ ହଉଛି ସେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଗୁଡ୍ ମର୍ଣ୍ଣିଂ ବି ୱିଶ୍ କରିବାକୁ ଚାହିଁବି, କାହିଁକି ମାନେ ଆଜି ଏବେ ପୁରା ଚିତୁଆ ଚିତୁଆ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଦେଖିବା ମୋ ଫ୍ୟାମିଲି ଏବେ କ'ଣ କରୁଛନ୍ତି। ଫ୍ୟାମିଲି ମାନେ କ'ଣ, ବାପା ଝିଅ ତ ଗାୟବ, ସେ ଦୁଇ ଜଣ ଅଫିସ୍ ପଳେଇଛନ୍ତି। ଆଉ ଏଇଠି ଡିପ୍ସି ଆମର ଶୋଇଛି, ଦେଖନ୍ତୁ। ସେ ତାର ଗୋଟେ ଏମିତି ସିକ୍ରେଟ୍, ଯେଉଁଟାକି ଏତେ ବଡ଼ ଖଟ ଛାଡ଼ି ଦେଇକି ସେ ସବୁବେଳେ କର୍ଣ୍ଣରରେ ହିଁ ଆସିକି ଶୁଏ। ମାନେ ମୁଁ ନା ଶାନ୍ତିରେ ରୋଷେଇ କରିପାରିବି ନା କିଛି କାମ କରିପାରିବି, ସବୁବେଳେ ମୋର ଧ୍ୟାନଟା ଇଆଡ଼େ ହିଁ ଥିବ, କାହିଁକି ମାନେ ଡିପ୍ସି ପଡ଼ିଯିବ ନା କ'ଣ, ଡିପ୍ସି କର୍ଣ୍ଣରରେ ଶୋଇଥିଲେ କେତେବେଳେ ଖସି ପଡ଼ିବ ନା କ'ଣ, ସେମିତି ମୋର ସବୁବେଳେ ଧ୍ୟାନଟା ରୁହେ ଆଉ ମୋର କେଉଁ କାମ ବି ହୁଏନି। ଆଜି ଦେଖନ୍ତୁ, ମୋର ରୋଷେଇ ତ ସରିଗଲା, ଅଲମୋଷ୍ଟ ରୋଷେଇ ପୁରା ସରିଛି। ରୋଷେଇ କରୁ କରୁ ଏତିକି ମୋର ବାସନ ବାହାରି ପଡ଼ିଲା ବାସନ ମାଜିବା ପାଇଁ। ଆଉ ମାନେ ଆପଣମାନେ ଜାଣିଥିବେ, ଲେଡ଼ିସ୍ ମାନଙ୍କର ସବୁଠୁ ବିରକ୍ତକର କାମ ହେଉଛି ବାସନ ମାଜିବାଟା, ଯେଉଁଟାକି ଆଜି ମୋର ବହୁତ ବାସନ ବାହାରି ପଡ଼ିଛି, ମୋତେ ମାଜିବାର ବି ଅଛି। ଆଉ ମିଷ୍ଟି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ମଜା ମସ୍ତି ଦିନ ଯାକ ଭିତରେ ସେ କେତିକି ମାନେ କ'ଣ, କେତେବେଳେ ପାଠ ପଢ଼ୁଛି, କେତେବେଳେ ମଜାମସ୍ତି କରୁଛି। ଆଉ ବାପା ମା ସହିତ ଲାଗିବାଟା ତ ତାର ଏନି ଟାଇମ୍ ସେ ତାର ହେବିଟ୍ ହେଇଗଲା ସେଇଟା। ତ ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଆରେ, କିଏ ଦଉଛି ତୋତେ ଚକୋଲେଟ୍? ମୁଁ ଲୁଚେଇକି ଦଉଛି।
ନାଇଁ, ତମେ ସେତିକି ନେଇ କର୍ଣ୍ଣରରେ ଦୃଷ୍ଟି ମତେ ଦଉନ ତମେ।
ତମକୁ ଇଚ୍ଛା ନଥାଉଛି ନା, ସେଥିପାଇଁ ତମକୁ ଝାଡ଼ା ବାନ୍ତି ହଉଛି। ହଁ, ଏବେ କ'ଣ ହେଇଛି ତତେ?
କେମିତି ଝାଡ଼ା ହଉଛି?
ବାନ୍ତି।
କେମିତି ଝାଡ଼ା ହଉଛି?
ଚକି ଖାଇ ଖାଇ।
ଚକି ଖାଇଲା ବେଳେ ଚକୋଲେଟ୍ ଯାହା ବାହାରୁଛି।
ନାଇଁ, ତମେ ଖା କହିଲେ ସକାଳେ ମତେ ଖାଇଲେ।
କେତେବେଳେ ମୁଁ ଖା କହିଲି?
ନାଇଁ, ଦାଦି କହିଲେ ଦାଦି ତୁ ଖା ବୋଲେ।
ଏବେ ହେଡେ ଶୁଣେ, ଡାଡିର ତୋର ଆପୋଷି ବୁଝାମଣା କର ହେଲା।
ନଖ ଖାଇବା ନାହିଁ, ସେ ବ୍ୟାଡ ମ୍ୟାନର୍ସ ହେଲା, ବୁଝିଲୁ?
ନଖରେ
ସବୁଦିନ ମତେ ଭଗବାନ ଗାଳି କରୁଛନ୍ତି।
ଭଗବାନ ନାଇଁ, ତୁ ନିଜେ ନିଜେ କରୁଛୁ। ନଖରେ କେତେ ମଳି ଥାଏ, ସେଟା ତୁ ଖାଉଛୁ, ପେଟକୁ ଗଲେ କଣ ହବ?
ବାନ୍ତି ହବ।
ହଁ, ଭାତ ଖାଇଲେ ସିନା ପେଟଟା ଶାନ୍ତି ରହିବ। ନଖ ଖାଇବୁ, ଚକୋଲେଟ ଖାଇବୁ, ଚିକେନ ଲଲିପପ୍ ଖାଇବୁ, ବିରିୟାନୀ ଖାଇବୁ, ତାହେଲେ କଣ ହବ?
ଆଉ ତମେ ସକାଳେ ଚକୋଲେଟ ଦେଲ କହିଲ।
ତତେ ଇଚ୍ଛା ନାହିଁ?
ରାଗି ଯାଉଛି।
ତତେ ଇଚ୍ଛା ନାହିଁ?
ସେ କାନ୍ଦୁଛି ବୋଲି ଏଇଆ ରାଗୁଛି।
ହଁ, କେବେ ଗୋଟେ ଦିନ ତା ପାଇଁ ଚକୋଲେଟ୍ ଆଣିଦେବିନି ହେଲା।
ତମର କଥା ଠିକ ନାହିଁ ଏଇ ଘଡ଼ିରେ।
ହଁ, ତମର ତ ବେଶୀ ଠିକ ଆଉ, ବୁଝିଲ କି?
ହଁ, ଏବେ ଘାସି କିଏ କହିଲା ଫୋନ କରିକି?
ହେଲା, ପିଲା ଯାକ ଅଛନ୍ତି ବୋଲି ଚକୋଲେଟ୍ ବିସ୍କୁଟ ନ ଆଣିଲେ ହବ କି?
ପିଲା ଯାକ ଥିଲେ, ଶୁଣ ଶୁଣ, କୌଣସି ଜିନିଷ ଯଦି ଦବ, ପେଟକୁ ଶାନ୍ତି ହେଲା, ପେଟ ପୁରିଲା ବୋଲେ ପିଲା ଯାକର ଖୁସି ସେଇଥିରେ। ଚକୋଲେଟ କଣଟା ମିଳୁଛି ବା? ଏମିତି ଅବସ୍ଥା କି?
ଚକୋଲେଟ୍ କଣଟା ତୁ ଏବେ ମତେ କହିଛି ଡାଡି ମତେ ORS ଟିକେ ଦିଅ ବୋଲି ଏଟା ୱାର୍ନିସ୍, ଡାଡି ମତେ ୱାର୍ନିସ୍ ଗୁଡିକି ଦିଅ ବୋଲି। ୱାର୍ନିସ୍ କୋଉଠୁ ଆଣିବେ ତତେ?
ଲାଟ୍ରିନ୍ରୁ ଆସି ମତେ
ୱାର୍ନିସ୍ ଟିକେ ଦେବି କିଲୋ? ୱାର୍ନିସ୍ ଖାଇଲୁ କି? ହଁ, ୱାର୍ନିସ୍ ଖାଇଲୁ ମାମା? ହଁ କି? ଆକୁ ଏବେ ଟିକେ ଝାଡ଼ା ଫାଡ଼ା ଟିକେ ହଉଛି। ହଁ, ହଉ, କିଛି ନାହିଁ। ଆକୁ ଟିକେ ଏବେ ଟିକେ ଦେଖେଇକି ଟିକେ ଆସିବା, କାହିଁ ମାନେ ଝାଡ଼ା ଟିକେ ପ୍ରବଳ ହଉଛି, ସେ କାନ୍ଦୁଛି, ପେଟ କାଟୁଛି ମାମା।
ପେଟ କାଟିବ, ଝାଡ଼ା ହଉଛି।
ହଉ, କଣ ପାଇଁ ସେମିତି ହଉଛି?
ଚକି ଖାଇ ଖାଇ।
ଚକୋଲେଟ୍ ଖାଇକି ତାର ସେ ଅବସ୍ଥା। ପିଲାମାନେ କିଏ ବି ଚକୋଲେଟ୍ ଖାଉନାହାନ୍ତି, ଖାଉନ ଆଉ ମିଷ୍ଟର ଭଳିଆ ଅବସ୍ଥା ହଉନ।
ପୁରା ଲୁଚେଇ ରଖିଛି, ମତେ କଣ ପାଇଁ ଦଉଛ?
ମୁଁ ତ ଦଉନି ତ, ମୁଁ ତ ନିଜେ ତ ଖାଉଛ। ଏବେ କୁଆଡ଼େ ଯିବୁ?
ମାଡ଼ିଗଲ।
କଣ ଦଉଛୁ ସେଇଟା?
ପଇସା।
ସେତିକି ହେଇଯିବ? ସାଙ୍ଗମାନଙ୍କୁ କହିଲୁ କି ତୁ?
ମତେ କାନ୍ଦରେ ବ୍ୟସ୍ତ ସାଙ୍ଗମାନେ ଚକୋଲେଟ ଦେବେନି ମତେ, ତୁମେ ଖାଇବନି ତ ମୁଁ ବାନ୍ତି ଝାଡ଼ା ହେବ।
ହଁ, ଦେଖ, ମିଷ୍ଟି କହୁଛି ବାନ୍ତି ଝାଡ଼ା ହବ, ଚକୋଲେଟ୍ ଖାଇବନି ଆଉ ଆମିଷ ବି କିଛି ଖାଇବନି, ସବୁ ଭେଜିଟେବଲ୍ ଖାଇବ ନାଇଁ ମାମା?
ତମେ ମତେ ଭୋକ ଲାଗିଲେ କଣ ଖାଇବି?
ଏଠି ଦେଖିଲେ ତ, ଭୋକ ଲାଗିଲେ ଖାଲି ଚିକେନ ମଟନ ଅଛି କିଲୋ? ଭେଜିଟେବଲ୍ ଖାଇବୁ। ଭେଜିଟେବଲ୍ ମାନେ କ'ଣ? ଶାଗ ଫାଗ, ଫୁଲକୋବି, ଆଳୁ।
ହେଲେ ମୁଁ କଞ୍ଚାଟା ଖାଇଦେବି।
ହଁ, ମିଷ୍ଟି କଞ୍ଚାଟା ଖାଇବ। କଞ୍ଚାଟା ଖାଇଲେ ଆହୁରି ବେଷ୍ଟ। ଯିବା ମେଡ଼ିକାଲ ଟିକେ ଯିବା, ଦେଖେଇ ଦେଇକି ପଳେଇ ଆସିବା ହେଲା। ଓ।
ଦେଖୁଛି।
ଚାଲୁ, ଝାଡ଼ା ହଉଛି, ଲିପଷ୍ଟିକ୍ କ'ଣ ଲଗେଇବୁ ବେ? ଚାଲେ।
ଦେଖୁଛି ଯାକ।
ହଁ।
ସେପଟେ ଏପଟେ ହେଇଯାଇଛି ତ।
ଇଏ କାଇଁ ଫଟୋ ହଉଛି ହେ?
ଚାଲେ, ଆଜି ଆସେ। ଝାଡ଼ା ହେବା ଲୋକ ଆସେ, ମେଡ଼ିକାଲ ଯିବା, ଦେଖେଇବା, ଆସେ। ତ ଝାଡ଼ା ହଉଛି ପରା, ଚାଲେ।
ଆଉ ଝାଡ଼ା ତ କରିଦେଲିନି।
କ'ଣ?
ଝାଡ଼ା ତ କରିଦେଲିନି।
ଆଉ ଝାଡ଼ା କରିଦେଲେ ତ ଲିପଷ୍ଟିକ୍ କ'ଣ ପାଇଁ ଲଗେଇ ବୋଲୁଛୁ? ବୁଝିଲୁ ନା? ଲିପଷ୍ଟିକ୍ ଲଗେଇ ବୋଲୁଛୁ, ଲିପଷ୍ଟିକ୍ ଲଗେଇଲେ କ'ଣ ହବ? ହଁ, ଚାଲେ, ସିଧା ଚାଲେ ଚାଲେ।
ବାହାର ଲାଇଟ୍।
ବେଶୀ ଦେଖି ହଉଛି।
ଆଉ ତମେ ତ କବାଟ ଖୋଲିଲ, କେମିତି ତାଲା
ତ ତମେ ଖୋଲିକି ଯାଉନ ହେ। ଝାଡ଼ା ହେଇଯିବାରୁ ଚିଡ଼ି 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 ହେଇଯାଉଛି ମ।
ଏ ଚପଲ ପିନ୍ଧେ।
ଚପଲ ନ ପିନ୍ଧି ଖାଲି ପାଦରେ ଯିବୁ କି? ଯାଇ ଚାଲ। ଡାକୁଛି କି ସେ? କାହିଁ କେମିତି ଡାକୁଛୁ? ଡାକିଲୁ। ମିଷ୍ଟି ଆଇଲା, ମିଷ୍ଟି ଯାଉଛି। ଆଇଲା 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 ଆଇଲା।
No, no.
ପଳେଇ ଆସିଲୁ ଆମେ ମେଡ଼ିକାଲ। ମିଷ୍ଟିର ଝାଡ଼ା ଫାଡ଼ା ହେଉଛି, ସେଥିପାଇଁ ଆମେ ଧରିକି ଆସିଛୁ ମେଡ଼ିକାଲ।
ବାନ୍ତି ଲାଗୁଛି କିନ୍ତୁ ହେଇନି। ଜ୍ୱର
ଝାଡ଼ା ହେଲା।
ଝାଡ଼ା ହେଲା ଆଉ
ପାଣିଆ ପାଣିଆ ଝାଡ଼ା ଲାଗୁଛି।
ଆଉ ଜ୍ୱର ଆସିଛି?
ଜର ବେଶୀ।
ଜ୍ୱର ନାହିଁ, ଜ୍ୱର ନାହିଁ। ଓନ୍ଲି ଲୁଜ୍ ମୋସନ୍ ଆଉ ଇଏ ଟିକେ ମାନେ ଭମିଟିଂ ଟାଇପ୍ ଲାଗୁଛି।
ତୁ ମିଛ କଥା କହୁଛୁ ଡକ୍ଟରଙ୍କୁ? ହାଁ, ଜ୍ୱର ଆସୁଛି ତୋତେ? ଶୁଣେ, ଡକ୍ଟରକୁ ମିଛ କଥା କେବେ କହିବନି।
ଓଇ ତମେ ନାଇଁ ନାଇଁ, ତମେ ଦୁଃଖ ବିଷୟରେ କିଛି କହିବାକୁ।
ଶୁଣେ, ଓକିଲକୁ କେବେ ମିଛ କଥା କହିବନି। ତ ଟିକେ ବ୍ଲାକ୍ ଟାଇପ୍ ହେଉଛି ମ୍ୟାଡ଼ାମ୍, ମାନେ ଝାଡ଼ାଟା ଟିକେ ବ୍ଲାକ୍ ଟାଇପ୍ ହେଉଛି।
ବ୍ଲାକ୍, Pure black.
ହଁ। ହଁ, ସେଥିପାଇଁ ମୁଁ ମେଡ଼ିକାଲ ଧରିକି ଆସିଲି। ମାର ମାର ମାର, ହଁ, ମାର ବେଶୀ।
ଓଇ ଡିପସି।
ଦୁଇଥର ସିରପ୍, ବର୍ଷା ପାଇଁ ସିରପ୍ ଦୁଇଥର, ସକାଳେ ହେଲେ ରାତିରେ।
ଓଇ।
ଆସୁ।
ଲଗେଇଲା ଦେଖିଲ ତ?
ସେ ପୁରା ସେକିଗଲା
ମାମୁଁ ଟିକେ ଲଗୁନ ସାନିଟାଇଜର।
ହଁ, 5 ml ଥରେ, 5 ml ଦୁଇଥର ହେଲା। 5 ml
ଖାଇଲା ପରେ ନାଇଁ ଏଇଟା।
ସବୁ ଖାଇଲା ପରେ। ଧନ୍ୟବାଦ। ଦେଇକି ଆଉ ରାଗୁନା ହେଲା।
ମାନେ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଲୁ। ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ତ କ'ଣ ୱାର୍ଣ୍ଣିଂ କଲେ ଆପଣମାନେ ତ ଶୁଣିଥିବେ ଯେ ଚକୋଲେଟ୍ ଖାଇବାକୁ ପୁରାପୁରି ମନା। ଆଉ ମିଷ୍ଟି ବହୁ ମାତ୍ରାରେ ଚକୋଲେଟ୍ ଖାଉଛି, ବିଶ୍ୱାସ କରିବେନି। ଏବେ ବି ଘରେ ମାନେ ମୁଁ ବୁଝିପାରୁନି, ଯେ ବି ଗିଫ୍ଟ ଦିଅନ୍ତୁ ବା ତାକୁ ଦେଖିବାକୁ ଆସିଲେ ମାନେ ସେ ସବୁ ଚକୋଲେଟ୍ ଧରିକି ଆସନ୍ତି। ତ ସେଇଟା ସେ ଖାଇ ଖାଇ ଏବେ ତାର ଅବସ୍ଥା ପୁରା ସାଂଘାତିକ। ଦେଖନ୍ତୁ, ସେ ପଛଆଡ଼େ ଶୋଇଛି। ଆଉ ପ୍ଲିଜ୍ ଆପଣମାନଙ୍କ ଛୁଆଙ୍କୁ ଏମିତି ଚକୋଲେଟ୍ ଦିଅନ୍ତୁନି, କାହିଁକି ମାନେ ମୁଁ ଜାଣୁଛି କଷ୍ଟ କ'ଣ ତାକୁ, ତା ଦେହରେ ବି କଷ୍ଟ ହେଉଛି, ଆମେ ଫେସ୍ କରୁଛୁ, ଆମକୁ ବି କଷ୍ଟ ହେଉଛି। ତ ଆମେ ଯେଉଁ କଷ୍ଟଟା ପାଉଛୁ ଆପଣମାନେ ନ ପାଆନ୍ତୁ। ତ ସେଥିପାଇଁ ଏବୁଠୁ ମିଷ୍ଟିର ଅବସ୍ଥା ଦେଖିକି ସତର୍କ ହେଇଯାଆନ୍ତୁ, ଛୁଆମାନଙ୍କୁ ଚକୋଲେଟ୍ ଜମାରୁ ଦିଅନ୍ତୁ। ତା ବଦଳରେ ଆଉ କିଛି ଖାଇବା ଜିନିଷ ବା ଖେଳିବା ଜିନିଷ ଆଣିକି ଦେଇ ଦିଅନ୍ତୁ, କିନ୍ତୁ ଚକୋଲେଟ୍ ଜମାରୁ ଦିଅନ୍ତୁନି। ଲୁଜ୍ ମୋସନ୍ ହେଇଛି, ତ ଏଇଟା ମେଡ଼ିକାଲରେ ସବୁ ମେଡ଼ିସିନ ଦେଇଛନ୍ତି। ଲୁଜ୍ ମୋସନ୍ ଆଉ ତାକୁ ଭମିଟିଂ ଭଳିଆ ଟିକେ ଲାଗୁଛି, କିନ୍ତୁ ହେଇନି ସେଇଟା ପାଇଁ। ଆଉ ଏଇ ତିନୋଟି ମେଡ଼ିସିନ ଦେଇଛନ୍ତି। ଆମେ କହିଲୁ ଡକ୍ଟରଙ୍କୁ କି ବାହାରୁ ମେଡ଼ିସିନ ଦିଅନ୍ତୁ, ତ ଡକ୍ଟର କହିଲେ ଯେ ବାହାରୁ ମେଡ଼ିସିନ ଦେବା କିଛି ଆବଶ୍ୟକ ନାହିଁ, ଏଇଥିରେ ହିଁ କମିଯିବ ବୋଲି କହିଛନ୍ତି। ତଥାପି ଯଦି ନ କମେ ଆଉ ଥରେ ପୁଣି ଯିବାକୁ ପଡ଼ିବ। ଆଉ ଦେଖାଯାଉ କେବେକୁ ଆ ଦେହ ଭଲ ହେଉଛି।
ବାନ୍ତି ବାନ୍ତି ଲାଗୁଥିଲା।
ବାନ୍ତି ବାନ୍ତି ଲାଗୁଥିଲା ନା ଲାଗୁଛି?
ଲାଗୁଥିଲା।
ଲାଗୁଥିଲା, ଏବେ ଠିକ୍ ଲାଗୁଛି ତ? ହଉ, ରାତିକୁ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ହେଲା।
ହଉ, ରାତି ଦେଇଦେବ ହେଲା, ରାତି ଦେଇଦେବ, ନଦେଲେ ନହେଲେ ମୁଁ ଭୋକରେ କରି।
ଇଏ କ'ଣ କହୁଛି? ହଁ, ଭୋକରେ ନାହିଁ ମ, ଖାଇଲା ପରେ ମେଡ଼ିସିନ ସବୁ ଯାକ ଖାଇଲା ପରେ ହିଁ ଅଛି। ଏଇ ଡିପ୍ସି, ତୁ କ'ଣ କରୁଛୁ? ରିମୋଟ ଫିମୋଟ ଫିଙ୍ଗା ଫିଙ୍ଗି କରି କ'ଣ ଏଇଟା ତୋର ଚାଲିଛି? ହଁ, ସେଇଟା ଦିଦିର ମେଡ଼ିସିନ, ତୁ କାହିଁ ଧରି ବୁଲୁଛୁ ରେ? ଦେଖ ଦେଖ ଦେଖ, ହାତ, ଦିଦିର ମେଡ଼ିସିନ ତୁ କାହିଁ ଖାଇବୁ? ତାପ ମତେ ତୁ ଓଲଟା ଡରଉଛୁ ନା? ତାପ ନେଇଗଲା ରେ। ଦେ ଏ।
ଇନଡାଇଜେସନ୍ କ'ଣ ହେଇଥିବ ବୋଲିକି ତାକୁ ଆମେ ମାନେ ସେ ସୋଡ଼ା ସବୁ ପିଆଇକି ଆଣିଛୁ। ଆଉ କହୁଛି ତ ଠିକ୍ ଲାଗୁଛି ବୋଲିକି। ଆଉ ଡିପ୍ସି, ମିଷ୍ଟି ଏଠି ସବୁ ଟାଇମ୍ ପାସ୍ କରୁଛନ୍ତି। ଇଏ ତ ତା ଦିଦିର ମେଡ଼ିସିନ ଧରିକି ବସିଛି। ଆକୁ ତ ଯୋଉଟା ଧରିଲେ ହେଲେ ଖେଳ। ଆଉ ତ ଏଠି ମିଷ୍ଟି ଏବେ ଟିକେ ପାଠ ପଢ଼ିବ, ତ ଆମେ ଆଉ ତାକୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ।
ମିଷ୍ଟର ମେଡିସିନଟା ଖାଇବାର ଚାଲିଛି।
ହଉ, ତୁ ଖାଇଦେଇକି ଶୋଇପଡ଼ା, ଝାଡ଼ା ବନ୍ଦ ହେଇଯିବ। ଆ ଆ, ଜୟ ମା ମଙ୍ଗଳା। ତୁ କହ ଆଗରେ।
ଏଇଟା ବି ଥରେ ଥରେ ଏବେ ଇଏ କ'ଣ କରୁଛି ରେ ପାଟିରେ ଧରିକି?
ଏଇଟା ଥରେ।
ହଁ।
ଏଇଟା ସବୁ ଦିଥର ଦିନ। ଆଉ ଗୋଟେ ଅଛି, ଆଉ ଦିଟା ଅଛି। ଗୋଟେ ମା।
ଗୋଟେ।
ଟିକେ ଶାନ୍ତିରେ ଶୁଆଇ ଦେବେନି?
ହଉ, ତୁ ଖାଇଦେଇକି ଶୋଇପଡ଼େ, ତାପରେ ତୋତେ କିଏ ଉଠେଇବ? ଆଗରେ।
ଚକୋଲେଟ୍ ଖାଇବୁ, ଏମିତି ପରିଣାମ ହେଉଛି ତୋର, ବୁଝିଲୁ କି? ଗୁଡ୍ ନାଇଟ୍ ବେଟା।
Good night.
I love you.
I love you. Good night.
Mummy କହିଲ।
ଟିକେ ଚେକ୍ କଲ।
Good night.
ହଁ, ଗୁଡ୍ ନାଇଟ୍।
I love you.
କହିଲ ଛାତି ତୋର ପ୍ୟାକେଟ୍ ଦେଖେଇଲ, ଦେଖ। ନାଇଁ ନା, ଟେମ୍ପରେଚର ସେତେ କିଛି ଇଏ ନାହିଁ।
ସମାନ ଛାତିଟା ଚେକ୍ କରିଦିଅ।
ନା ମ, କିଛି ନାହିଁ।
କଣ ଜଣା ପଡୁନି ନା?
ହଁ, ନାଇଁ।
ପଡୁନି।
ଟେମ୍ପରେଚର ସେତିକି ଏକା ରହିବ ହେ ତମର, ଦେଖୁନ।
ମୋର ପୁରା ଥଣ୍ଡା ଅଛି।
ଥଣ୍ଡା ହେଲେ ତମ ଫିର୍ ଫ୍ରିଜ୍ ଭିତରେ ପଳେଇଯାଇଥିବ ଆଉ।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା, ତାର ସଠିକ୍ ଆନ୍ସର୍ ହେଉଛି ଏପ୍ରିଲ ଫୁଲ୍। ଆଉ ସର୍ବପ୍ରଥମେ କୋଶ୍ଚିନ୍ର ଆନ୍ସର୍ ଦେଇଥିଲେ ଇସିତା ମାଝୀ। Thank you so much ଭଉଣୀ, ଆମର କୋଶ୍ଚିନ୍ର ସର୍ବପ୍ରଥମେ ଆନ୍ସର୍ଟି ଦେଇଥିବାରୁ। ଆଉ ଆଜି ମୁଁ ଗୋଟେ ନୂଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। କେଉଁ ମାଛର ମୁଣ୍ଡରେ ପାକସ୍ଥଳୀ ଥାଏ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଆନ୍ସର୍ଟି ଜଣାଇବେ। ଆଉ ଆମେ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।